ସବୁ ଡାକିବ କ'ଣ କରିବ? ଛୋଟ ଡାକିବ, ସେ ଉଠିବ, ଉଠିକି ରେଡ଼ି ହେବ ପୁଣି ସ୍କୁଲ ଯିବା ପାଇଁ। ଶୁଭ ସକାଳ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭିଡ଼ିଓ ଆରମ୍ଭ କଲି। ଦେଖନ୍ତୁ କେତେ ଅନ୍ଧାର ଅଛି ଆହୁରି। ବହୁତ ଆଗରୁ ନିଦ ଭାଙ୍ଗିଲାଣି, ଉଠିଲିଣି। ଥଣ୍ଡା ଫଣ୍ଡା ଧରିଛି ବୋଲି ଆସିନି କାମ କରିବାକୁ। ଆଉ ମୁଁ କହିଲି ଯାଏ, ପବିତ୍ର ପାଣି ପକାଇ ସାରିଲିଣି, ଦାଣ୍ଡ ଖରକା ହେବ। ଆଉ ଦାଣ୍ଡ ଖରିକି ବାରି ଘର ସବୁ ଅନ୍ଧାର ଅଛି, ବାରି ପୁରା ଅନ୍ଧାର ଅଛି। ସେଥିରେ ଟିକେ ଖରିକିଦେବା, କାହିଁକି ପୁଅ ବି ଛୋଟ ଅଛି ନା, ସ୍କୁଲ ଯିବ, ତାର ଟିଫିନ୍ କରାହେବ, ତାକୁ ଖାଇବାକୁ ଦେବି, ଟିଫିନ୍ କରିବି। ସବୁ ବାହାରି ସ୍କୁଲ ଯିବ। ଏଇଭଳିଆ ଏଇଟା ହେଉଛି ମୋର ପ୍ରତିଦିନର କାମ। ଆଉ ବାସନ ଅଳ୍ପ ମାଜି ଦେଇଥିଲି କାଲି, ପଛରେ ବି ଖାଇଲି, ଥୁଆ ହେଇଛି, ଅଳ୍ପ ବାସନ ଅଛି। ବେଳେବେଳେ ଫାଷ୍ଟ ଫାଷ୍ଟ ଖାଇଥିବେ, ସେ ବାସନ ଗୁଡ଼ା ସବୁ ଧୋଇଦିଏ। ତାପରେ ମୁଁ ଖାଇବାକୁ ଟିକେ ଡେରି କରି ଖାଏ, ଆଉ ସେ ବାସନ ସେମିତି ଥୋଇ ଦେଇଥାଏ। ବେଳେବେଳେ ସବୁ ଧୋଇଦିଏ, ବେଳେବେଳେ ଧୋଇନି। ହଁ, କେତେ ସୁନ୍ଦର ଗଙ୍ଗଶିଉଳି ଫୁଲ ସବୁ ଫୁଟି ତ ତଳେ ପଡ଼ିଯାଉଛି, ବାସ୍ନା ବଢ଼ିଆ ହେଉଛି। ଏତେ ଅନ୍ଧାର ଅଛି ଦେଖନ୍ତୁ। ଯାଉଛି ସବୁ ଦାଣ୍ଡ ଖରିକି ସାରେ, ପୁଣି କାମ କେତେବେଳକୁ ସରିଲା ବେଳକୁ କଥା ହେବି ଠିକ୍ ନାହିଁ। ଘର ଲାଇଟ୍ ଫାଇଟ୍ ସବୁ ଦେଇଦେଇଛି, ରଖୁଛି। ଏବେ ଦାଣ୍ଡ ଫାଣ୍ଡ ଖରିକି, ବାସନ ମାଜି, ଘର ଖରିକି, ଫୁଲ ତୋଳି ସବୁ କାମ ସାରିକି ଆସିଲିଣି। ଛୁଆ ପଢ଼ୁଥିଲେ, ବେଡ଼ସିଟ୍ ବି ସବୁ ବାହାର କରିବି, ତାକୁ ସଫାସଫି କରିବି। ଏଠି ପୁଅର ଖାଇବା କରୁଛି, ଇପି କରୁଛି। ଏଠି ଇପି ବସି କରିଦେଉଛି। ତାପରେ ଯାଉଛି ବି ମୁଣ୍ଡ କୁଣ୍ଡେଇବି, ମୁଣ୍ଡ କୁଣ୍ଡେଇକି ଗାଧେଇ ଯିବି। ବର୍ଷା ହେବ ବାହାରିଛି, ବର୍ଷା ହେବ ବୋଲି କ'ଣ ଖାଲି 2-4 ଦିନ ହେଲାଣି କାଉଁଳିଆ ପାଗ କରୁଛି। ଇପି ବସିଥାଉ, ତାରି ଭିତରେ ମୁଣ୍ଡ କୁଣ୍ଡେଇ ଦେବି। ମୁଁ ଯାଉଛି ଏକାଥରକ ଖାଇବା ପିଇବାକୁ ଦେଇକି ମୁଣ୍ଡ କୁଣ୍ଡେଇବି, ପଳେଇବି ଗାଧେଇ, ଶାଶୁ ବେଡ଼ସିଟ୍ ଫେଡ଼ସିଟ୍ ଗୁଡ଼ା ସବୁ ସଫା କରିବି। ପଡ଼ିଲାଣି କେତେ ଦିନ ହେଲାଣି। ଖାଲି କାମରେ ଟିକେ ଟିକେ ଝଲକ ଦେଖି ଦେଉଛି, କଣ୍ଟିନ୍ୟୁ କରିପାରିବିନି ମୋବାଇଲ ଧରିକି। ଆଉ ମୋର ମୋବାଇଲ ବି କେହି ନାହାନ୍ତି ଯେ ଧରିକି ମୋ ଉପରେ କ୍ୟାମେରା ପକେଇବେ। ପୁଅ ଟିକେ ଧରିଦିଏ ବେଳେବେଳେ, କହିଦେଲେ ପୁଅ ଟିକେ ଧରେ। ଏତିକି ଇପିଟା ଖାଇଲେ ଭଲ ଲାଗିବନି? ଏମିତି ଥିବ, କହୁଛି ନାଇଁ ମୋର ଶୁଖିଲା କର। ବାଇକ୍ରେ ଆସୁଥିଲି, ତା ବାଇକ୍ଟା କ'ଣ ଖରାପ ହେଲା। ବାଇକ୍ରେ ଆସୁଥିଲି, ସେ ପୁଅ ସ୍କୁଲକୁ ଯିବି ବୋଲି ମୁଁ ଯାଉ ତମକୁ ଦେଖିଦେଲି, ଭଲ ହେଲା। ମୁଁ କହିଲି ପୁଅଙ୍କ ସ୍କୁଲ ଗାଡ଼ି ଯାଉଛି। ପୁଅର ସ୍କୁଲକୁ ଯାଉଛି। ଛୁଆ ସବୁ ସ୍କୁଲ ଯାଉଛନ୍ତି। ପୁଅ କାହିଁ ଦେଖାଯାଉନି। ଛୁଆ ସବୁ ଖେଳୁଛନ୍ତି, ପୁଅଙ୍କ ସ୍କୁଲ। ହ୍ୟାଲୋ ସାଙ୍ଗମାନେ, ମୁଁ ପୁଣି ଏବେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ସକାଳେ ତ ଭିଡ଼ିଓ ଟିକେ କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତାପରେ କେତେ କାମ ସବୁ ସରିଲାଣି। ପୁଣି ପୁଅଙ୍କ ସ୍କୁଲକୁ ବି ଯାଇଥିଲି। ପୁଅଙ୍କ ସ୍କୁଲ ଯାଇଥିଲି, ଗୋଟେ ଆଶ୍ଚର୍ଯ୍ୟ କଥା ହେଲା। ଆଶ୍ଚର୍ଯ୍ୟ ସେମିତି କିଛି ନୁହେଁ, କିଛି ନୁହେଁ ଅବଶ୍ୟ, କିନ୍ତୁ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ପୁଅଙ୍କ ସ୍କୁଲ ଯାଉଥିଲି ତ ଆମ ଘରେ ତ ଭାଇନା ନାହାନ୍ତି ଗାଡ଼ିରେ ନେବା ପାଇଁ। ସେ ଦିଅର ଜଣେ ବାହାରିଲେ, ସେ ସ୍କୁଲ ପଟେ ଯିବେ ବୋଲି ତାଙ୍କର କାମକୁ। ସେଠୁ ମୁଁ କହିଲି, ମୋତେ ଟିକେ ନେଇଯିବ, ସ୍କୁଲ ପାଖରେ ଛାଡ଼ିଦେବ। ଆଉ ସେଠୁ କହିଲି, ହଉ ତୁମେ ବାହାର, ମୁଁ ଯିବା। ସେଠୁ ମୁଁ ବାହାରିକି ଗଲି। ଯାଇକି ମୁଁ ବାହାରିବା ସମୟରେ ଭିଡ଼ିଓ କରିନି। ସେ ଡେରି ହେବ ତ ବ୍ୟସ୍ତ ହେବେ, ତାଙ୍କ ଡ୍ୟୁଟିରେ ଯିବେ। ମୁଁ କ'ଣ କଲି ନା, ଶୀଘ୍ର ଶୀଘ୍ର ବାହାରି ପଡ଼ିକି ପଳେଇଲି। ସେ ବି ବାହାରି ସାରିଥିଲେ, ପଳେଇଲୁ ସାଙ୍ଗ ହେଇକି। ଠିକ୍ ଛକ ପାଖରେ ହେଇଛି, ଗାଡ଼ି ଖରାପ ହେଇଗଲା। ଗାଡ଼ିରେ ତେଲ ଅଛି, ପୁଣି ତେଲ ହାଫ୍ ଲିଟର ପକେଇଲେ, ଆଉ ଗାଡ଼ି ମୋଟେ ହେଲାନି, ଷ୍ଟାର୍ଟ ହେଲାନି। କ'ଣ କରିବୁ, ଠିଆ ହେଇଛି। ପୁଅଙ୍କ ସ୍କୁଲ ଗାଡ଼ି ଆସିକି ପୁଣି ଆସିକି ଲାଗିଲା। କୁଆଡ଼େ ଯାଇଥିଲା ବୋଧେ, ଲାଗିଲା। କୁଆଡ଼େ ଯିବ କି ଗାଡ଼ିଟା ବହୁତ ସ୍ଲୋ ହେଲା। ମୁଁ କହିଲି ଯାହା, ମୁଁ ତ ଚିହ୍ନିଛି, ସେ ବି ଚିହ୍ନିଛନ୍ତି, ଡ୍ରାଇଭରକୁ ମୁଁ ଚିହ୍ନିଥିଲି। ସେଠୁ ମୁଁ କହିଲି, ସେଇ ସ୍କୁଲ ଯାଉଥିଲି। କହିଲେ, ହଉ ଆସ। ସେଠୁ ସେ ଦିଅର ବି କହିଲେ, ତାକୁ ନେଇଯାଅ, ସ୍କୁଲରେ ଛାଡ଼ିଦେବ। ଆଉ ସେ ଗାଡ଼ିରେ, ଅଟୋ ଗାଡ଼ିରେ ଯାଇକି ପଳେଇଲି ସ୍କୁଲ ପାଖକୁ। ମୁଁ ଯାଉ କେତେ ସମୟ ଠିଆ ହେଇଥାନ୍ତି ରାସ୍ତା କଡ଼ରେ ଛକରେ। ଛକରେ ଟିକେ ଲୋକ ଯିବା ଆସିବା ବେଶୀ କରୁଛନ୍ତି, ଖରାପ ଲାଗୁଥାଏ ଠିଆ ହେବା ପାଇଁ। ଆଉ ଯାହା ହଉ ଗାଡ଼ିଟେ ମିଳିଗଲା, ପଳେଇଲି ସ୍କୁଲ। ସ୍କୁଲ ଯାଇକି ପୁଅର ଯାହା ଥିଲା କାମ ସବୁ ଅଫିସରେ ସାରିକି, ତାପରେ ନଣନ୍ଦ ଘର ପାଖରେ, ସେ କହୁଥିଲି ତା ଦେଇ ଘରେ ରହି ପାଠ ପଢ଼ୁଛି। ପୁଣି ସେଠିକି ଗଲି ନଣନ୍ଦ ଘରକୁ। ନଣନ୍ଦ ଘରେ ଟିକେ ବସିକି ଚା କରିକି ଦେଲେ, ପିଇଲି। ପିଇ ସାରିକି ସେ ଭଣଜାକୁ ଧରିକି ଆସିଲି। ମୁଁ ଯୁଆଡ଼େ ଯାଏ, ସେ ଭଣଜାକୁ ଫୋନ୍ କରେ, ସେ ଆସିକି ମୋତେ ଟିକେ ନେଇଯାଆନ୍ତି। ଆଉ ପୁଣି ଭଣଜା ଆଣିକି ଛାଡ଼ିଲେ। ଏଇ ସାଙ୍ଗେ ସାଙ୍ଗେ ଏଇ ଭଣଜା ମୋତେ ଆଣିକି ଛାଡ଼ିକି ପୁଣି ଯାଇଥିଲି କୁଆଡ଼େ, ହେଇ ଆସିଲେ, ମୋତେ ଆଣିକି ଛାଡ଼ିଲେ। ଛାଡ଼ି ଦେଇକି ଯାଇଥିଲି, ବାପା କି କ'ଣ ବୋଧେ କୁଆଡ଼େ ପଠେଇଥିଲେ ନା କ'ଣ, ଗାଡ଼ି ନେଇ ଯାଇଥିଲେ। ଆସିଲି ପୁଣି। ଆସିକି ଭାତ ବସିଛି। ଭାତ ଆଜି ଗୋଟେ ଆଇଟମ୍ କରିବି। ବର୍ତ୍ତମାନ ଭିଡ଼ିଓ କରିବାର ବି ଗୋଟେ କାରଣ ହେଉଛି, ଏଇଟା ଗୋଟେ ଆଇଟମ୍ କରିବି। ଏଇଟା ସମସ୍ତେ ଜାଣିଥିବେ, କାଞ୍ଜି କରୁଛି। କାଞ୍ଜି କରିବି। ସବୁ ତ ହେଇସାରିଛି ସେଇଟା, ରନ୍ଧା ରନ୍ଧି ସବୁ କାମ କାଞ୍ଜି ହେଇସାରିଛି, ଖାଲି ଫୁଟେଇବା ଆଉ। ଭେରସୁଙ୍ଗା ପତ୍ର ପୁରା ଡାଇ ନେଇ ଆସିଛନ୍ତି ଭେରସୁଙ୍ଗା ପତ୍ର। ଏଠି ରସୁଣ ବି ଛେଚିକି ରଖିଦେଇଛି, ଫୁଟା ହେବ। ଆଉ ଲଙ୍କା ପଡ଼ିବ, ଶୁଖିଲା ଲଙ୍କା ପଡ଼ିକି ଏବେ ଫୁଟା ହେବ। ଭାତଟା ଖାଲି ହେଇଗଲେ ଭାତ ଗାଳିଦେବି, ତାପରେ ଫୁଟେଇବି। ଆଉ କାଞ୍ଜି ଖାଇବାକୁ ଭଲ ପାଆନ୍ତି କି ନାହିଁ କାଞ୍ଜି ଆପଣମାନେ? ମୋତେ ଭାରି ଭଲ ଲାଗେ କାଞ୍ଜି। ବୋଉ ଖାଲି କହୁଛନ୍ତି, ସିଏ ଟିକେ ଏତେ ଭଲ ପାଆନ୍ତିନି ଖାଇବାକୁ, କହିଲେ ଶ୍ୱଶୁର ବୋଉ ଖା କାଞ୍ଜି କରିକି। ହାଣ୍ଡିଏ କାଞ୍ଜି ହେଇଛି ହାଣ୍ଡିରେ। ସେ କେତେ କାମ ସବୁ ସରିଲାଣି, ଆଉ ଭିଡ଼ିଓ କରିପାରିନି। ଖାଲି ସେଇ ଗାଡ଼ିରେ ଗଲାବେଳେ ମୁଁ ସେଇଠି ଠିଆ ହେଇଥିଲି, ମୁଁ କହିଲି ଟିକେ ଭିଡ଼ିଓ କରେ। ଆଉ ତାପରେ ଲୋକ ଟିକେ ଯିବା ଆସିବା କରୁଥିଲେ, ମୋତେ ଭଲ ଲାଗୁନଥିଲା ମୋବାଇଲ କାଢ଼ିବାକୁ। ତାପରେ ଯେମିତି ଗାଡ଼ିରେ ବସିଲି, ଟିକେ ଭିଡ଼ିଓ କଲି। ମୁଁ କାଞ୍ଜି ଫୁଟାଏ, କାଞ୍ଜି ଫୁଟାଇଲା ବେଳେ ଭିଡ଼ିଓ କରିବି। ଏଇଟା ଟିକେ ଅଧିକ କାଞ୍ଜି ଅଛି ତ, ଟିକେ ଅଧିକ ତେଲ ପକେଇଲି। ତେଲ ତାତିଗଲାଣି, ଫୁଟଣ ପକେଇ ଦେଉଛି। କାଞ୍ଜି ପରେ ପୁଣି ତରକାରୀ ବସେଇଲି। ତରକାରୀ ଆଳୁ, ସାରୁ, ବାଇଗଣ, ଟମାଟୋ ପକେଇକି ତରକାରୀ କରିବି। ମସଲା ବାଟିଛି।
ଲୁଣ ହଳଦୀ ସନ୍ତୁଳି ଦେଇକି ମସଲା ଦେବି ଆଉ ତାକୁ ଘୋଡ଼େଇ ଦେବି। ଆଳୁ ବାଇଗଣ ତରକାରୀ ଟମାଟୋ ଟିକେ ପକେଇକି କଲେ ଭଲ ଲାଗେନି? ଆଳୁ, ସାରୁ, ବାଇଗଣ, ବଡ଼ି ବି ପକେଇଦେବା ଟିକେ, ଭଲ ଲାଗେ। କୁଆଡ଼େ ଯିବ କି? ହଁ, ସେ ବାଲ୍ଟି ପାଖରେ ଥୁଆ ହେଇଯିବା, ଯେଉଁଠି ପାଣି ବାଲ୍ଟି ଥୁଆ ହେଇଛି। ସେ ଛୋଟିଆ ପଲିଥିନରେ ଏଇଠି ଏତିକି ଥୁଆ ହେଇନି ସେଠି। ଦେଖିଲେ, ଭଲ ଭାବରେ ସନ୍ତୁଳି ହେଇଗଲାଣି। ଟମାଟୋ କାଟିକି ପକେଇବା କଥା, ମୁଁ ତ ଆଣିନି କରମଟା ପାଖରେ। ତ ତେଲରେ ଟିକେ ନରମ ହେଇଗଲେ ଖରିକାରେ ଦାବିଦେବି ଆଉ। ତାପରେ ପିଆଜ ରସୁଣ ଖାଲି ଅଲଗା ବାଟିକି ରଖିଛି ଆଗେ। ତାପରେ ଲଙ୍କାଗୁଣ୍ଡ ଦେଇକି ଭଲକି ଟିକେ କଷିବି। ତାପରେ ଏଠି ସୋରିଷ ବାଟିକି ରଖିଛି, ତାପରେ ସୋରିଷ ମସଲାଟା ଦେବି ଆଉ। ତ ଏମିତି ଭଲ ଲାଗେ। ଟମାଟୋଟା ସବୁ ଖଣ୍ଡ ଖଣ୍ଡ କରିଦେଲି। ଟିକେ ନରମ ପାଚିଲା ଟମାଟୋ ନରମ ହେଇଗଲା, ତା ଖରିକାରେ ଏମିତି ଖଣ୍ଡ ଖଣ୍ଡ କରିଦେଲି। ମସଲା ଦେଇସାରିଛି, ମସଲା ଲଙ୍କାଗୁଣ୍ଡ ସବୁ ପକାଇ ସାରିଛି। ପକେଇକି ଏମିତି ଏମିତି ଟିକେ କଷିଦେବି। ଇଏ ଟିକେ କଷିଗଲା ପରେ, ସୋରିଷ ମସଲାଟା ଏତେ କଷା ହେବନି ନା, ସେଥିପାଇଁ ଆଗେ ପିଆଜ ରସୁଣକୁ ଅଲଗା ମୁଁ ବାଟି ଦେଇକି ଆଗେ କଷିଦିଏ। ତାପରେ କଷିଲା ପରେ ସୋରିଷ ମସଲାଟା ଦେବି। କେମିତି ଦେଖାଯାଉଛି? ଟମାଟୋଟା ସବୁ ଖଣ୍ଡ ଖଣ୍ଡ କରିଦେଲି। ଟିକେ ନରମ ପାଚିଲା ଟମାଟୋ ନରମ ହେଇଗଲା, ତା ଖରିକାରେ ଏମିତି ଖଣ୍ଡ ଖଣ୍ଡ କରିଦେଲି। ମସଲା ଦେଇସାରିଛି, ମସଲା ଲଙ୍କାଗୁଣ୍ଡ ସବୁ ପକାଇ ସାରିଛି। ପକେଇକି ଏମିତି ଏମିତି ଟିକେ କଷିଦେବି। ଇଏ ଟିକେ କଷିଗଲା ପରେ, ସୋରିଷ ମସଲାଟା ଏତେ କଷା ହେବନି ନା, ସେଥିପାଇଁ ଆଗେ ପିଆଜ ରସୁଣକୁ ଅଲଗା ମୁଁ ବାଟି ଦେଇକି ଆଗେ କଷିଦିଏ। ତାପରେ କଷିଲା ପରେ ସୋରିଷ ମସଲାଟା ଦେବି। କେମିତି ଦେଖାଯାଉଛି? ସୋରିଷ ମସଲାଟା ଦେଇ ସାରିଲିଣି। ଏବେ ଅଳ୍ପ ପାଣି ଦେଇକି ଏଇଟା ଫୁଟୁଛି, ତାପରେ ଅଧିକ ପାଣି ଦେଇଦେବି ଆଉ। ପାଣି ଦେଇଦେଲି, ତାପରେ ଫୁଟିଯାଉ, ବାଇଗଣ ପକେଇବି ଆଉ। ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆମ ବୋଉ ଏଠି ଜାଳ ଗୁଡ଼ା ସବୁ, ବେଡ଼ସିଟ୍ ସବୁ ସଫା କରିଦେଇଥିଲି, ଶୁଖେଇଛି। ଜାଳ ଗୁଡ଼ା ସବୁ ଉଇ ଲାଗିଯାଇଛି, ବୋଉ ସବୁ ସାଇଜ୍ କରୁଛନ୍ତି। ଆଉ ଆମର ଏଠି ଗୋଟେ ଜିନିଷ ଦେଖେଇବି। ଗେଣ୍ଡୁ ଗଛ ସବୁ ଲଗେଇଥିଲୁ, କେଡ଼େ କେଡ଼େ ହେଇଛି। ଆମ ଚିନୁ, ଆମ ଭଣଜା ସବୁ ସାର ଦେଇ ଦେଉଛନ୍ତି। ଆଲୋ, ହୁରା ଟେକି ଦେଲେଣି ଆଉ ହୁରା ଟେକି ଦେଲେଣି। ସାର ଦେଇ ଦେଇକି ଏମିତି ହୁରା ଦେଇ ଦେଉଛନ୍ତି।
ମୋ ହାତଟା ହେଇ ପାଉଛି, ସେ କଣ ମୋଠୁ ଉଞ୍ଚା ଅଛି?
ଭଲ ଲାଗେନି ଗେଣ୍ଡୁ ଗଛ ଗୁଡ଼ା? ସବୁ କଢ଼ ଆସିଗଲାଣି, ତା ଭିତରେ ଭିତରେ ଟିକେ ଟିକେ ସବୁ କଢ଼ ଦେଖାଯାଉଛି।